ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ଗାଇସ୍, ଆଜି ବି ମୋ ଭାଇ ବହୁତ ଖୁସିରେ ଅଛି, କାରଣ ଆଜି ମୋ ୟୁଟ୍ୟୁବ୍ ମେଲ୍ରେ ଆସିଛି, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସବୁ ମାଗିଛି, ମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପେମେଣ୍ଟ ଆସିବ ନା, ବହୁତ ଜଲ୍ଦି ପେମେଣ୍ଟ ଆସିବ, ତ ସେଥିପାଇଁ ପେମେଣ୍ଟ ମାଗିଛି। ଆଉ ଗୋଟେ ଜିନିଷ ଦରକାର ହେଉଛି, ଯେଉଁଟାକି ଆମ ସୁଇଫ୍ଟ କୋଡ଼୍, ଯେଉଁଟାକି ଗାଇସ୍ ମୋତେ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ଯେଉଁଟାକି ସୁଇଫ୍ଟ କୋଡ଼୍ ତ ଆମର ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କ ପାସବୁକ୍ରେ ଲେଖା ହେଇନଥାଏ, ତ ମୋତେ ଯିବା ପାଇଁ ପଡ଼ିବ ବ୍ୟାଙ୍କ। ପାଖାପାଖି ଆମ ଘରଠୁ ବ୍ୟାଙ୍କ ମାତ୍ର 2 କିଲୋମିଟର। ଆଉ ଫାଇନାଲି ମୁଁ ବେଶୀ ଲେଟ୍ ନ କରିକି ଯିବି। ଟାଇମ୍ ହେଲାନି 11ଟା। ଆଉ ଯାଇକି ସାଙ୍ଗେ ସାଙ୍ଗେ ମୋତେ ଫର୍ମ ଫିଲ୍ଅପ୍ କରତେ ହେବ, ଆସିକି ଗୁଗୁଲରେ ଯାଇକି ଫିଲ୍ଅପ୍ କରତେ ହେବ, କାରଣ ବହୁତ ଦିନ ପରେ। ଆପଣମାନେ ତ ଜାଣିଥିଲେ, ଆଡ଼ସେନ୍ସ ମୁଁ ଏଡ଼୍ କରିଥିଲି ଗୋଟେ ୱିକ୍ ହେଇଯିବ। ତ ଏବେ ମୋତେ ମାଗିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ମାନେ ଫାଇନାଲି ମୁଁ ଆଜି ଯିବି ସୁଇଫ୍ଟ କୋଡ଼୍ ଆଣିବା ପାଇଁ। ତ ସୁଇଫ୍ଟ କୋଡ଼୍ ଆଣି ସାରିଲା ବେଳେ ତାପରେ ମୁଁ ଅପଲୋଡ଼ କରିବି ସବୁ କିଛି, bank account, Swift code, IFSC code ଆଉ ଯାହା ଯାହା ସବୁ ଥିବ ତାର ଫର୍ମ ଫିଲ୍ଅପ୍ର ଲିଷ୍ଟରେ ସବୁ ମୁଁ ଡିଟେଲ୍ସ ଆଜି ମୁଁ ଫିଲ୍ଅପ୍ କରିବି। ଆଜି ବ୍ଲଗ୍ରେ ବହୁତ ହି ମଜା ହେବ ଆଣ୍ଡ ଇଣ୍ଟରେଷ୍ଟିଂ ହେବ। ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଏତେ ଦିନ ପରେ ମୋତେ ମାଗିଛି ୟୁଟ୍ୟୁବ୍ ବ୍ୟାଙ୍କ ଆକାଉଣ୍ଟ। ତ ପଇସା ଆସିବାର ତ ଚାନ୍ସ ନାହିଁ, ତ କେବେ କ'ଣ ପଇସା ଆସିବ, କିନ୍ତୁ ଆକାଉଣ୍ଟ ତ ମାଗିଛନ୍ତି, ଦେଇଦେବା କଥା। ଆଉ ଯେବେ ଆସିବ ଆସିବ। ଆଉ ବହୁତ କମ୍ ଡଲର ହେଇଛି, ତ 100 ଡଲର ହେଇଥିଲେ ମୋତେ ଯାହା ଲାଗୁଛି 2-3 ମାସ ଲାଗିଯିବ। ଯଦି ଆପଣଙ୍କ ସପୋର୍ଟ ଆପଣଙ୍କ ଭଲ ପାଇବା ଯଦି ଥିବ, ତାହେଲେ ମୁଁ ବହୁତ ଜଲ୍ଦି ବହୁତ ଜଲ୍ଦି ଫାଷ୍ଟ ପେମେଣ୍ଟ ପାଇବି। ଆଉ ଫାଷ୍ଟ ପେମେଣ୍ଟ ପାଇଲେ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଯଦି ଲେଟ୍ ବି ହେଇଯିବ ନା, ବ୍ୟାଙ୍କ ବନ୍ଦ ହେଇଯିବ। ବ୍ୟାଙ୍କ ବନ୍ଦ ହେଇନା ପୁରା ଅସୁବିଧା ହେଇଯିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆଗେଇବା। ଆଜିର ଦିନଟା ମୋ ପାଇଁ ବହୁତ ଖୁସି ବି ଲାଗୁଛି। ଆଣ୍ଡ ଚାଲନ୍ତୁ, ଆଉ କ'ଣ କରିବି ତୁମମାନଙ୍କୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ବ୍ୟାଙ୍କ ପାଖରେ ପହଞ୍ଚିଗଲି, ଯେଉଁଟାକି ଆମର ଆଜି ମୋର ଆଡ଼ସେନ୍ସରେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସବୁ ମାଗିଛି, ମାନେ ଗୁଗୁଲ, ମାନେ ୟୁଟ୍ୟୁବ୍ର। ଦେଖିପାରୁଥିବେ ମୋ ପଛରେ ଅଛି ଯେଉଁଟାକି ଆମର ଷ୍ଟେଟ୍ ବ୍ୟାଙ୍କ। ମୁଁ ଆସିଛି ଷ୍ଟେଟ୍ ବ୍ୟାଙ୍କକୁ। ଆଉ ପର୍ସନ ପରେ ମୁଁ ଷ୍ଟେଟ୍ ବ୍ୟାଙ୍କ ଭିତରକୁ ଯିବି, ସେଇଠି ସବୁ ପଚରା ଉଚରା କରିବି, ଯେଉଁଟାକି ଆମର ମେନ୍ ଅଫିସରକୁ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ମୋତେ ଯାହା ଲାଗୁଛି, ବହୁତ ଖୁସି ବି ଲାଗୁଛି। ତ ଭିତରକୁ ଯାଇକି ଦେଖିବା କେମିତି କ'ଣ ହେଉଛି ଆଉ ମାଗିବା ତାଙ୍କୁ ସୁଇଫ୍ଟ କୋଡ଼୍। ତ ଚାଲନ୍ତୁ।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ, ଫାଇନାଲି ମୁଁ ଅଛି କେଲାନ ସାଇଡ଼୍ରେ। ତ ବର୍ତ୍ତମାନ ଆଜି ହେଉଛି ମୋର ଜିମ୍ ଯିବାର ସେକେଣ୍ଡ ଡେ। ତ ଫାର୍ଷ୍ଟ ଡେରେ କେମିତି ଥିଲା ତ ଆପଣମାନେ ଭିଡ଼ିଓ ଦେଖି ଜାଣିସାରିଥିବେ। ଆଉ ଆଜି ସେକେଣ୍ଡ ଡେରେ କେମିତି କ'ଣ ରହୁଛି ଆପଣମାନଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ, ଦେଖିପାରୁଥିବ ଆଜିର ପାଗଟା ବହୁତ ହି ସୁନ୍ଦର ହେଇଛି, କାରଣ ଆମେ ଆସିଛୁ ବର୍ଷାରେ ଭିଜି ଭିଜିକି ଆମ ଘରୁ, କିନ୍ତୁ ଯେତେବେଳେ ପହଞ୍ଚା ପହଞ୍ଚି ହେଇଗଲୁ ଜିମ୍ ପାଖକୁ, ସେତେବେଳେ ବର୍ଷା ଛାଡ଼ିଗଲା। ମାନେ ଭାବୁଛୁ ତ ଆମ ସହିତ କେମିତି ପୁରା କାରସାଦି ଚାଲିଛି। ତ ବର୍ତ୍ତମାନ ସାଙ୍ଗମାନେ, ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ତ ଆଜିର ଟାଇମ୍ରେ ଜଣା ପାଇଁ ପଡ଼ୁନି, କିନ୍ତୁ ଟାଇମ୍ ହେଇଛି 5ଟା ହେଇଛି। ତ 5:30ରେ ଆମକୁ ପହଞ୍ଚିବା ପାଇଁ ପଡ଼ିବ ଜିମ୍ରେ। ତ ଚାଲନ୍ତୁ ଗାଇସ୍। ତ ଫାଇନାଲି ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି, ଯେଉଁଟାକି ବମ୍ବେ ଛକରେ ଥିବା ଜିମ୍ ଟେମ୍ପୁଲ ପାଖରେ। ଇଏ ହେଉଛି ମୋ ପଛପଟେ ଥିବା ଦେଖିପାରୁଥିବେ ଜିମ୍। ଇଏ ହେଉଛି ମୋର ସେକେଣ୍ଡ ଥର ପାଇଁ। ଆଉ ଫାର୍ଷ୍ଟ ଥର ମୁଁ ଜିମ୍ କରିଥିଲି, ମାନେ ଗୋଡ଼ ଗୁଡ଼ା ବହୁତ ବଥା କରୁଛି ଏବେ ବି। ତ ଯେତେବେଳେ ମୋ ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଜିମ୍ ଯାଇନଥିଲି, ଆଉ ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ ଟିକେ ଟିକେ ବଥା କରୁଛି। ଇଏ ହେଉଛି ସେକେଣ୍ଡ। କେମିତି କ'ଣ ରହୁଛି ଆଉ କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା।